ହାପି ନ୍ୟୁ ଇୟର୍ ମେଷ ରାଶି। ନମସ୍କାର। ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ନବଗ୍ରହ ଅଶେଷ କୃପା କରନ୍ତୁ, ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହଉ। Once again, my dear ମେଷ ରାଶି ଆଉ ମେଷ ଲଗ୍ନ, ନୂଆ ବର୍ଷ ଆପଣଙ୍କ ପାଇଁକି ବହୁତ ଇଣ୍ଟରେଷ୍ଟିଂ ହେବ। ଏକ ବ୍ୟାଡ୍ ସିଚୁଏସନରୁ ଆପଣ ବାହାରି ଆସିବେ। ଆପଣଙ୍କୁ ବହୁତ ଭଲ ସ୍ପିରିଚୁଆଲ ଗୁରୁ ବି ମିଳିବେ। ବହୁତ ପରିଶ୍ରମ କରିଥିଲେ ଆପଣ ପ୍ରିଭିୟସ୍ ଇୟର୍ ବା 21st କରିଥିଲେ, 22ରେ ଆପଣଙ୍କର ଦୁଇଟା ୱିଶ୍, ବହୁତ ସୁନ୍ଦର ୱିଶ୍, ଦୁଇଟା ବଡ଼ ୱିଶ୍ ଫୁଲଫିଲ୍ ହେବ। ଆପଣ ବଡ଼ ସ୍ଥାନ ସହିତ କିମ୍ବା ବଡ଼ କମ୍ପାନୀ ସହିତ କନେକ୍ଟ ହେବେ, ବହୁତ ଭଲ ସାଙ୍ଗ ବି ମିଳିବ। ଆପଣଙ୍କୁ ଲକ୍ ବି ଫେଭର କରିବ। ପ୍ରିଭିୟସ୍ ଇୟରରେ ଯେଉଁ କଥା ପାଇଁକି ଷ୍ଟ୍ରଗଲ୍ କରୁଥିଲେ, ସେଇ ଷ୍ଟ୍ରଗଲ୍ ଏବେ ଆପଣଙ୍କୁ ଇଜି ହେଇଯିବ ଆଉ ଆପଣଙ୍କୁ କିଛି ଇଜିଲି ସବୁ ଜିନିଷ ମିଳିଯିବ। କିନ୍ତୁ ଯେହେତୁ ରାହୁ ଆପଣଙ୍କର ବର୍ଷ ସାରା ରହିବେ ଆପଣଙ୍କର ରାଶିରେ, 17 ମାର୍ଚ୍ଚ ଠାରୁ ରାହୁଦେବ ଚାଲି ଆସୁଛନ୍ତି। ଚନ୍ଦ୍ର ରାହୁ ଯୋଗ ଯେତେବେଳେ ହେବ, ଆପଣ ଏଟାକୁ ପରାଗ ଯୋଗ ବି କୁହାଯାଇଥାଏ। ଏଇଟା ମଧ୍ୟ ଆପଣଙ୍କୁ ଛୋଟ ଜିନିଷଟା ବହୁତ ବଡ଼ ଲାଗିବ, ମାଇଣ୍ଡ ତ ବହୁତ ଡିଷ୍ଟର୍ବ ହେବ। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ବୃହସ୍ପତି ହେଲ୍ପ କରିବେ। ଏଇଟା ସବୁବେଳେ ସିଚୁଏସନ୍ ରହିବନି, ଇମ୍ପଲସିଭ ଡିସିସନ୍ ନେବେନି। ଆପଣଙ୍କ ପାଇଁକି ବହୁତ କିଛି ଚେଞ୍ଜ ଅଛି, ଅଲଗା ପ୍ଲାନେଟ୍ ଅଛନ୍ତି, ସେଥିପାଇଁ କି ଆପଣ କ'ଣ କ'ଣ କରିବେ ମୁଁ ଆଗକୁ ଡିଟେଲ୍ସରେ କହିବି। ଆପଣ ଆର ବର୍ଷ ଇନକମ୍ ପାଇଁକି ଯେଉଁ ଷ୍ଟ୍ରଗଲ୍ କରୁଥିଲେ ବା କିଛି ଭଲ ସିଚୁଏସନ୍ ପାଇଁକି ଯେଉଁମାନେ ଷ୍ଟ୍ରଗଲ୍ କରୁଥିଲେ, ଷ୍ଟୁଡେଣ୍ଟ ମାନେ ତ ଇନକମ୍ ନାହିଁ, ଆପଣ ପଢ଼ିବା ପାଇଁକି କରୁଥିବେ। ଯେଉଁମାନେ ଯେଉଁ କଥାକୁ ନେଇକି ଷ୍ଟ୍ରଗଲ୍ କରୁଥିଲେ, ଆପଣ ଏଇ ଷ୍ଟ୍ରଗଲ୍ର କିଛି ଦି ଏଣ୍ଡ ହେବ, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ। କିନ୍ତୁ ଆପଣଙ୍କର ଘରର ପରିବାର ଠାରୁ ଦୂରେଇ ଯିବେ, କିଛି ଟ୍ରାନ୍ସଫର୍ ହେବ, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ବି ହେବ। ଇନ୍ ଲଜ୍ଙ୍କ ସହିତ ଝଗଡ଼ା ହେବାର ପସିବିଲିଟି ବହୁତ ଅଛି ଯେଉଁମାନେ ମ୍ୟାରିଡ୍ ପର୍ସନ୍। ଆପଣଙ୍କର ହେଲ୍ଥର ଇସ୍ୟୁ କିଛି ଆସିବ, ଅପରେସନ୍ ବି ଯୋଗ ଅଛି, ବ୍ୟାକ୍ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ରାହୁ ଲଗ୍ନକୁ ଆସିଯିବେ ଯେତେବେଳେ 17 ମାର୍ଚ୍ଚରେ, ସେତେବେଳେ ଆପଣ ଜିମ୍ ଜଏନ୍ କରିବେ, ନିଜକୁ ବଦଳାଇବାକୁ ଆପଣ ବଡି ଉପରେ ଗୁରୁତ୍ୱ ଦେବେ, ବହୁତ ଫୋକସ୍ କରିବେ। ଅବଶ୍ୟ ଆପଣଙ୍କୁ ଗୁରୁ ଖାଲି ଟେନସନ୍ ଦେବେନି, ଗୁରୁ ବି ଫେମ୍ ଦେବେ। ମାଇଣ୍ଡ ଡିଷ୍ଟର୍ବ ତ ରହିବ, ଚିଟ୍ କିଏ କରିପାରନ୍ତି କିମ୍ବା ଆପଣ କାହାକୁ ଚିଟ୍ କରିବେ। ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ କିଛି ଅବଶ୍ୟ ପ୍ରୋବ୍ଲେମ୍ ହେବ ଯେଉଁମାନେ ମ୍ୟାରେଡ୍ ପର୍ସନ୍ ଅଛନ୍ତି, ଦୂରେଇ ଯାଇପାରନ୍ତି କିମ୍ବା ଏଇ ଦିଗରୁ ଇଣ୍ଟରେଷ୍ଟ କମିଯିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ହାୟର ଏଜୁକେସନ୍ ଉପରେ ବହୁତ ଫୋକସ୍ କରିବେ। ସ୍ପୋର୍ଟସ୍ ପର୍ସନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର କେବଳ ହେଲ୍ଥକୁ ଟିକେ କେୟାରଫୁଲ୍, ହେଲ୍ଥ ଉପରେ ଗୁରୁତ୍ୱ ଦେବେ ଅଧିକ। ଆପଣ ହେଲ୍ଥ ଉପରେ ତ ଆପେ ଆପେ ଆପଣ ଅଧିକ ଫୋକସ୍ କରିବେ। ଛୋଟ ଛୋଟ ଜିନିଷ ବଡ଼ ଯେତେବେଳେ ଲାଗିବ, ଆପଣ ସେତେବେଳେ ବିଚାର କରିକି ପ୍ରିନ୍ସିପଲ୍କୁ ଫଲୋ କରିବେ, ଆପଣଙ୍କୁ ରିଅଲିଟି କିଛି ଜଣାପଡ଼ିବ, ନହେଲେ ରିଅଲିଟି ଲାଗିବନି, ଗୋଟେ କିଛି ଅନରିଅଲ୍ ଜିନିଷ ରିଅଲ୍ ଲାଗିବ। ବଡ଼ ଯେଉଁ ଲାଗିବ ସେଇଥିରୁ ଆପଣ ଭାବିବେ, କାହାକୁ ପଚାରି ବୁଝିବେ, କିଛି ନିଜେ କିଛି ହଠାତ୍ ଡିସିସନ୍ ନେବେ ନାହିଁ। ନେଟୱାର୍କ ସର୍କଲର ଆପଣଙ୍କର କିଛି ସମୟ ପାଇଁ କିଛି କଟି ବି ଯିବ। ମାର୍ଚ୍ଚରୁ ଏପ୍ରିଲ ଭିତରେ ଏଇସବୁ ଡିଷ୍ଟର୍ବ ହେବ ଆପଣଙ୍କର ରିଲେସନ୍ ବା ଲଭ୍ ଲାଇଫ୍। କି ଅନ୍ୟ କାଷ୍ଟର ଆସିପାରନ୍ତି କିମ୍ବା ଯିଏ ଅଛନ୍ତି ଆପଣଙ୍କର ତାଙ୍କ ସହିତ ବଣ୍ଡିଙ୍ଗ ତ ଭଲ ହେବ, ଟିକେ ସେକେଣ୍ଡ ଆଡ଼କୁ ଫାଷ୍ଟ ହାଫ୍ରେ ଟିକେ କିଛି ଡିଷ୍ଟର୍ବ ହେବ। ଲଭ୍ ଲାଇଫ୍ରେ ଯେଉଁଟା ପ୍ଲାନିଂ କରିଥିଲେ, ମନ ହିସାବରେ ବା ମନ ମୁତାବକ ଆପଣଙ୍କର କିଛି ରିଲେସନ୍ ଆସିବ। ଆପଣ ଯେଉଁ ଡିସଆପଏଣ୍ଟ ଥିଲେ କିଛି ଲଭ୍ ଲାଇଫ୍କୁ ନେଇକି, ଏଇ ବର୍ଷ ଆପଣଙ୍କର ଫୁଲଫିଲ୍ ହେବ। ମ୍ୟାରେଜ୍ ଲାଇଫ୍ରେ ଆପଣ ଗୁରୁ ଯେତେବେଳେ କୁମ୍ଭକୁ ଆସିଯିବେ, ଲଭ୍ ଲାଇଫ୍କୁ ଆପଣ ମ୍ୟାରେଜ୍ ଲାଇଫ୍ରେ ଟ୍ରାନ୍ସଫର୍ ହେଇପାରେ, ଲାଇଫ୍ ପାର୍ଟନର ମିଳିବ। ମାର୍ଚ୍ଚ ଏପ୍ରିଲ ବେଳକୁ ଯେଉଁମାନେ ସବୁ ବାହାରକୁ ଯାଇଛନ୍ତି, ବାହାରୁ ଯିବାର ତ ଯୋଗ ଅଛି, ବାହାରୁ କିଛି ହାଇଫାଇ ଝିଅ ମିଳିପାରେ, ବହୁତ ସୁନ୍ଦର ଝିଅ ବି ମିଳିବ ଆପଣଙ୍କୁ। ଆପଣଙ୍କ ପାର୍ଟନର କିଛି ପ୍ରଫିଟ୍ ମଧ୍ୟ କରିବେ।
ସୁନ୍ଦର ଝିଅ ମିଳିବ। ଆଉ ଯେଉଁମାନେ ମ୍ୟାରେଜର ଏଜ୍ ହେଇନି, ଆପଣ ରିଲେସନକୁ ବହୁତ ଭଲ ଫ୍ରେଣ୍ଡ ବି ମିଳିବ ଆପଣଙ୍କୁ। ଦୁଇଟା ବହୁତ ଭଲ ଫ୍ରେଣ୍ଡ ମିଳିବ ଏ ବର୍ଷ। ଏଜୁକେସନକୁ ଦେଖିଲେ ଏଜୁକେସନରେ ଆପଣ ହାୟର ଫିଲୋସଫି ଉପରେ ଗୁରୁତ୍ୱ ଦେବେ, ରିସର୍ଚ୍ଚ କିଛି କରିବେ, ଇଣ୍ଟରନେଟରେ ଥ୍ରୁରେ ଆପଣଙ୍କୁ କିଛି ଜ୍ଞାନ ମିଳିବ। ଏଜୁକେସନ ଦିଗ ବହୁତ ଭଲ ହେବ। କମ୍ପିଟିସନରେ ଆପଣ ସକ୍ସେସ୍ ହେବେ। ବହୁତ ଭଲ ପ୍ରିପେୟାର କରନ୍ତୁ, ଆପଣ ବହୁତ କ୍ରାକ୍ କରିବେ। ଏପ୍ରିଲ 13 ପରେ ଆପଣଙ୍କୁ ଏକ ସକ୍ସେସ୍ କିଛି ମିଳିବ। ଅବଶ୍ୟ ମାଇଣ୍ଡ ଡିଷ୍ଟର୍ବ ରହିବ। ମାଇଣ୍ଡକୁ, ଆପଣଙ୍କର ମାଇଣ୍ଡ ଆପଣ ସଜାଡ଼ନ୍ତୁ। ଆପଣଙ୍କ ମାଇଣ୍ଡରେ ରାହୁଦେବ ବସିଯାଇଛନ୍ତି। ସବୁ ଏବେ ବି କହୁଛି, ସବୁ ଅନରିଅଲ ରିଅଲ ଲାଗିବ, ଛୋଟ ଜିନିଷ ବଡ଼ ଲାଗିବ। ଆପଣ ସେଥିପାଇଁ କି ମେଡ଼ିଟେସନ୍ କରିବେ ଆଉ ଭାବିବେ ଯେ ମୁଁ ପ୍ରାକ୍ଟିକାଲ ହେବାକୁ ଅଛି। ଏତେ ଛୋଟ ଜିନିଷକୁ ଏତେ ଗୁରୁତ୍ୱ ଦେବେ ନାହିଁ। ବହୁତ କାମ ଫିଜିକାଲି ୱାର୍କ କରନ୍ତୁ, ମାଇଣ୍ଡ ଆପଣଙ୍କର ଚୁପ୍ ରହିବ। କ୍ୟାରିୟର ବହୁତ ଘରରେ ବହୁତ ଗ୍ରହ ଅଛନ୍ତି। 27 ଫେବୃଆରୀରେ ଗୋଟେ ବଡ଼ ଆଚିଭମେଣ୍ଟ କରିବେ କ୍ୟାରିୟର ରିଲେଟେଡ଼, କାରଣ କ୍ୟାରିୟରକୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଆସୁଛନ୍ତି, ଏକ୍ଜଲ୍ଟେଡ଼ ହେଉଛନ୍ତି। ବହୁତ ବଢ଼ିଆ କ୍ୟାରିୟର ଆପଣଙ୍କର ଆସିବ, କିନ୍ତୁ ମାଇଣ୍ଡକୁ ଯଦି କଣ୍ଟ୍ରୋଲ କରିବେ ଆହୁରି ଗ୍ରୋଥ୍ ହେବ। ପଲିଟିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ପଲିଟିସିଆନ୍, ଆପଣଙ୍କର ବହୁତ ବଡ଼ ଆଚିଭମେଣ୍ଟ କରିବେ। ପ୍ଲେୟାର ମାନେ ଆପଣ ବହୁତ ସକ୍ସେସ୍ ବି ପାଇବେ। ବଡ଼ିକୁ ନେଇକି ଯେଉଁମାନେ ପ୍ରଫେସନ୍ କରୁଛନ୍ତି, ଆପଣ କିଛି ସେଥିରେ ବହୁତ ଭଲ କରିବେ। ଯେମିତିକି ଡକ୍ଟର ହେଉଛନ୍ତି, ଯେଉଁମାନେ ଜିମ୍ କରୁଛନ୍ତି, ଆପଣଙ୍କ କ୍ୟାରିୟର ବହୁତ ବଢ଼ିଆ ଗ୍ରୋଥ୍ ରହିବ। ଜବ୍ କରିବେ, ଜବ୍ ସହିତ ଆଉ ଗୋଟେ କିଛି ଆଡ଼୍ କରିଦେବେ, ମାନେ ଆଉ ଗୋଟେ କିଛି ବିଜନେସ୍, ସର୍ଟକଟ୍ ବିଜନେସ୍ ଗୋଟେ କିଛି ବି ଆପଣ କରିବେ। ଆପଣଙ୍କୁ ଜେଲସି କରିବେ ଆଉ ଶତ୍ରୁ ମଧ୍ୟ ଆସିବେ। ଅବଶ୍ୟ ଶତ୍ରୁରୁ ପୀଡ଼ାରୁ ଆପଣ ବାହାରି ଆସିବେ, ଆପଣଙ୍କର କିଛି ଇଏ ସଲ୍ଭ ହେଇଯିବ। ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, IT ଫିଲ୍ଡରେ ଅଛନ୍ତି, ଆପଣ କ୍ୟାରିୟର ସହିତ ଆଉ କିଛି କାମ କରିବେ। ଯେଉଁମାନେ ଇ ମାର୍କେଟିଂ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଟାଇମ୍ ଆସିବ। ବିଦେଶ ଯିବାର ଚାନ୍ସ ଆପଣଙ୍କୁ ଏଇ ବର୍ଷ ମିଳିବ। ଆପଣଙ୍କର କିଛି ବସ୍ ବି ଚେଞ୍ଜ ହେବେ, ନୂଆ ମେଣ୍ଟୋ ମିଳିବେ। ଆପଣ କ୍ୟାରିୟରକୁ ନେଇକି ଆପଣଙ୍କୁ ଲକ୍ କିଛି ଫେଭର କରିବ। ଫ୍ୟାମିଲି ଲାଇଫ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଭାଇ ଭଉଣୀଙ୍କ ସହିତ ଟିକେ ରିଲେସନ୍ କଟିଯିବାର ଅଛି, ନହେଲେ ସାଇଲେନ୍ସ ହେଇଯିବ। ରିଲେସନ୍ ତ କିଛି ଚେଞ୍ଜ ହେବ। ଅବଶ୍ୟ ବହୁତ ସୋସିଆଲ ଆପଣ ହେଇଯିବେ, ବହୁତ ପାର୍ଟି ଏନ୍ଜୟ କରିବେ, କିଛି ଫଙ୍କସନ୍ ହେବ ଘରେ, କିଛି ଭଲ ସ୍ଥାନ, ଫ୍ୟାମିଲି ଗେଟ୍ ଟୁଗେଦର ହେବ, ବୁଲାବୁଲି କରିବେ ଫ୍ୟାମିଲିଙ୍କ ସହିତ। ଫ୍ୟାମିଲି ଲାଇଫ୍ରେ ଆମେ ଆପଣ ଟିକେ ବେଶୀ ନିଜ ଉପରେ ଏତେ ଗୁରୁତ୍ୱ ଦେଇଦେବେ, କିନ୍ତୁ ଯେଉଁମାନେ ମ୍ୟାରିଡ଼ ପର୍ସନ୍ ଅଛନ୍ତି, ଲାଇଫ୍ ପାର୍ଟନରକୁ ନେଇକି ଆପଣ ଟିକେ କିଛି ତକଲିଫ ମିଳିବ ଆଉ ଏ ଦିଗରୁ ମନ ଛାଡ଼ିଯିବ ଯେମିତି, ନହେଲେ ଡିଟାଚ୍ ରହିବେ ଆପଣ। ବିଜନେସ୍ ଆଉ କ୍ୟାରିୟର ପ୍ଲାନିଂ ଆପଣଙ୍କର ବହୁତ ଅଛି। ଏଇ ପ୍ଲାନିଂ ଯାହା ଯାହା ଅଛି ଏଇ ବର୍ଷ ଆଟଲିଷ୍ଟ କାହାକୁ କୁହନ୍ତୁ ନାହିଁ, ହାଲାଗୁଲା କରନ୍ତୁ ନାହିଁ। ହେଇସାରିଲା ପରେ ଆପଣ କହିବେ, ନଚେତ କିଛି ବାଧା କେହି କରିବେ। ବିଜନେସ୍ ଫିଲ୍ଡରେ ଲୋକମାନେ ଯେଉଁମାନେ ଅଛନ୍ତି, ମାଇ ଡିଅର୍ ବିଜନେସମ୍ୟାନ୍, ଆପଣଙ୍କର ଶୁକ୍ର ବକ୍ର ଷ୍ଟାର୍ଟିଂରୁ ଅଛନ୍ତି। ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଟିକେ ୱେଟ୍ କରନ୍ତୁ। ଆପଣଙ୍କୁ ବହୁତ ବଡ଼ କମ୍ପାନୀର କିଛି ଅଫର୍ ଆସିବ, କିଛି କାମ ବି ହେବ। ମାର୍ଚ୍ଚ ବେଳକୁ, ମାର୍ଚ୍ଚ ଆପଣଙ୍କର ମାର୍ଚ୍ଚର ଟିକେ ଏଣ୍ଡ ବେଳକୁ ବଡ଼ ଇନଭେଷ୍ଟମେଣ୍ଟ କରିବେନି, ଲସ୍ ହେବ। କିନ୍ତୁ ଆଗକୁ ମେ ଜୁନ୍ ବେଳକୁ ବହୁତ ଭଲ ରହିବ। ଫେବୃଆରୀ ମଧ୍ୟ ବହୁତ ଭଲ ରହିବ। ଫେବୃଆରୀର ଲାଷ୍ଟ ବେଳକୁ, ଜାନୁଆରୀ ଷ୍ଟାର୍ଟରୁ ଆପଣ କିଛି ଟିକେ ରହିଯାଆନ୍ତୁ। ଶୁକ୍ର ବକ୍ର ଅଛନ୍ତି, ବିଜନେସ୍ ଘରର ଅଧିପତି। ମାର୍ଚ୍ଚରେ ଲସ୍ କିଛି ହେବ, ଷ୍ଟାର୍ଟିଂରେ ଭଲ ରହିବ, ଏଣ୍ଡିଂ ବେଳକୁ କିଛି ଲସ୍ ହେବ, କେୟାରଫୁଲ୍ ରହିବେ। ଜୁନ୍ ବେଳକୁ ବହୁତ ଭଲ ଅଛି, କିଛି ସାଇଡ଼୍ ବିଜନେସ୍ କରିବେ, ବହୁତ ପରିଶ୍ରମ ଆପଣ କରିବେ। ବିଦେଶରୁ କିଛି ପ୍ରଫିଟ୍ ମିଳିବ, ଫରେନ୍ କରେନ୍ସି ଆପଣଙ୍କୁ ମିଳିବ। ପିତାଙ୍କ ଦ୍ୱାରା କିଛି ଆପଣଙ୍କୁ ଲାଭ ବି ମିଳିବ। କିଛି ବଡ଼ ଅର୍ଗାନାଇଜେସନ୍ ସହିତ କିଛି କଣ୍ଟାକ୍ଟ ହେବ। ଫ୍ରେଣ୍ଡ ସର୍କଲ୍ ମଧ୍ୟ, ନେଟୱାର୍କ ସର୍କଲ୍ ଆପଣଙ୍କର ବହୁତ ବଢ଼ିଯିବେ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶ ବି ଯିବେ ଆଉ ବିଦେଶରେ ଲକ୍ ଫେଭର ବି କରିବ, ସକ୍ସେସ୍ ବି ମିଳିବ। ବାହାରେ ଗୋଟିଏ ଘର କିଣିବାର କିଛି ଆପଣଙ୍କୁ ଚାନ୍ସ ଆସିବ। ଡିଷ୍ଟର୍ବାନ୍ସରୁ ଆପଣଙ୍କୁ ଶିକ୍ଷା ମିଳିବ ଆଉ କିଛି ଜ୍ଞାନ ପାଇବେ ଆପଣ। ଶନି ଭଗବାନ ଯେତେବେଳେ ଆପଣଙ୍କର ଏକାଦଶକୁ ଆସିବେ, 29 ମାର୍ଚ୍ଚକୁ ଆସିବେ, ସେତେବେଳେ ଆପଣ ପିଲାଙ୍କ ଉପରେ, ନିଜ ଉପରେ, ଛୁଆଙ୍କ ଉପରେ, ଇନଲଜ ଉପରେ ଆଉ ଏଜୁକେସନ୍, ଏତିକକୁ ନେଇକି ବହୁତ କିଛି ମୁଣ୍ଡରେ ବହୁତ କଥା ଚାଲିବ। ଅବଶ୍ୟ ଆପଣଙ୍କୁ ଏଇ ସମୟରେ କିଛି ସ୍ପିରିଚୁଆଲ ଗୁରୁ ବି ମିଳିବେ। ଆପଣ କିଛି ଏକ ଲେଡ଼ିଜ୍ ବା ଫିମେଲ୍ ଗୁରୁ ଆପଣଙ୍କୁ ମିଳିବେ। ଆପଣ ମନ୍ଦିର ଯିବେ, ଆଶ୍ରମ ଯିବେ, ସ୍ପିରିଚୁଆଲ ଫିଲ୍ଡର ଦେଖିଲେ ସ୍ପିରିଚୁଆଲ ଲାଇଫ୍ ବହୁତ ଭଲ ରହିବ। ବୃହସ୍ପତି ଯେତେବେଳେ ଟ୍ରାନଜିଟ୍ କରିବେ, 12 ହାଉସ୍କୁ ଆସିବେ ଏପ୍ରିଲ 13 ପରେ, ଆପଣଙ୍କୁ ଏକ ଗୁରୁ ମିଳିବ। ମନ୍ଦିର ଯିବେ, ଏକୁଟିଆ ରହିବେ। କିଛି ଏକୁଟିଆ ରହିଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ସ୍ପିରିଚୁଆଲ ପ୍ରାକ୍ଟିସ୍ କରନ୍ତୁ, କିଛି ବଡ଼ ଶିକ୍ଷା ମିଳିବ, ସ୍ପିରିଚୁଆଲ ଶିକ୍ଷା ମିଳିବ, ଏକ କିଛି ଡିଭାଇନ୍ ପାୱାର ମିଳିବ ଆପଣଙ୍କୁ। ବହୁତ ବଡ଼ ଗୁରୁଙ୍କ ଠାରୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଉ ଗୋଟେ କଥା ହେଲା, ଯେଉଁମାନେ ଜବ୍ କରୁଛନ୍ତି, ଜବ୍ ସହିତ କିଛି ଚାହିଁବେ ଛୋଟ ସାର୍ଟିଫିକେଟ୍ର ସ୍କିଲ୍ କିଛି ବେସ୍ ରିଲେଟେଡ଼ କିଛି ଇଚ୍ଛା ହେବ କରିବା ପାଇଁକି, କିଛି କୋର୍ସ କରିଦେବେ। ଗୋଟେ ଆପଣ ଆପଣଙ୍କ ଲାଇଫରେ ଗୋଟେ ଟ୍ରିପ୍ ଯିବେ କେଉଁଠିକି, ଟ୍ରିପ୍ରୁ ଫେରିଲା ପରେ ଆପଣ ବହୁତ ବଡ଼ ଚେଞ୍ଜ ହେବ। ଆପଣଙ୍କର ମାଇଣ୍ଡକୁ ସବୁ ବହୁତ ଥଟ୍ସ ଆସିବ, ନାଇଁ କ୍ୟାରିୟର ବହୁତ, କ୍ୟାରିୟରରେ ବି କିଛି ଏଜୁକେସନ୍ ବହୁତ ଦରକାର, କିଛି ସାର୍ଟିଫିକେଟ୍ ହାସଲ କରିବା ପାଇଁକି ଚାହିଁବେ। ଇଏ ବହୁତ ଭଲ, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। କିନ୍ତୁ ହେଲ୍ଥ ପ୍ରୋବ୍ଲେମ୍ ବେଳେବେଳେ ମଝିରେ ମଝିରେ ରହିବ। ସେକେଣ୍ଡ ହାଫ୍ରେ ଶତ୍ରୁ ଆସିବେ, ଆପଣ କିନ୍ତୁ ଶତ୍ରୁଙ୍କ ଠାରୁ ବହୁତ ଷ୍ଟ୍ରଙ୍ଗ ବି ହେଇଯିବେ। 21ଷ୍ଟରେ ଯେଉଁ କାମ ପାଇଁକି ସ୍ୟାଡ୍ ଥିଲେ, ଏଇ ସ୍ୟାଡନେସ୍ ଆପଣଙ୍କର ଏଣ୍ଡ ହେବ। ଖରାପ ସ୍ୱପ୍ନ ଦେଖୁଥିଲେ, ଶୋଇ ବି ପାରୁନଥିଲେ, ଭଲ ନିଦ ବି ହେଉନଥିଲା, କିନ୍ତୁ ଏଥର ଶାନ୍ତିରେ ଶୋଇବେ। ଆପଣ ଶାନ୍ତିରେ ଶୋଇବା ମଣିଷ, ଯେମିତି ଏତେ ଶାନ୍ତିରେ ଶୋଇବେ ଯେମିତି 100 ଘୋଡ଼ା ବିକିକି ଆପଣ ଅଚିନ୍ତା ନିଦରେ ଶୋଇଛନ୍ତି। ଏ ମିଳିବ। ଏଇଟା ହେଉଛି ଆପଣଙ୍କର ଓରିଜିନାଲ ନିଦ ର ଷ୍ଟାଟସ୍। ଆପଣ ବହୁତ ଶାନ୍ତିରେ ଯେତେବେଳେ ଶୋଇଗଲେ ଶୋଇଯାଆନ୍ତି। ବହୁତ ଜିଦି ବି ଥାଆନ୍ତି ଆପଣ। ଆପଣଙ୍କର କୌଣସି ଏକ ଜିଦିକି ନେଇକି ଏକ ଜିଦି ଆପଣଙ୍କର ଫୁଲଫିଲ୍ ହେବ, ଏକ ଜିଦି ଆପଣଙ୍କର ଡିଷ୍ଟର୍ବ ହେଇଯିବ। ଯେତେବେଳେ ଜାନୁଆରୀରେ ଲଗ୍ନାଧିପତି ଆପଣଙ୍କର ମେଷ 8 ହାଉସ୍ରେ ରହିବେ, ସେତେବେଳେ ଆପଣ କେୟାରଫୁଲ୍ ରୁହନ୍ତୁ। ଅପରେସନ୍ ହେଇପାରେ, ହେଲ୍ଥ କିଛି ଇସ୍ୟୁ ହେଇପାରେ, କିନ୍ତୁ ବେଶୀ ଦିନ ନାହିଁ। ଜାନୁଆରୀ 18 ପରେ ଏ କିଛି ଭଲ ହେଇଯିବ। ଫେବୃଆରୀ ବେଳକୁ, 27 ଫେବୃଆରୀ ବେଳକୁ ବଡ଼ ଚେଞ୍ଜ ହେବ, କିଛି ବଡ଼ ଆଚିଭମେଣ୍ଟ କରିବେ। ମାର୍ଚ୍ଚରେ କିଛି ଲସ୍ ହେବ, ବାହାରକୁ ଯିବେ। ଏପ୍ରିଲରେ ପରିବାର ଓ ନିଜର ମାଇଣ୍ଡକୁ ନେଇକି ଆପଣ ବହୁତ ଚିନ୍ତା କରିବେ, ଟିକେ ଅଶାନ୍ତି ରହିବେ। ମେ ବେଳକୁ ଅର୍ଥ, ଫାମିଲି ସୁଖ ମିଳିବ, କିଛି ବଡ଼ ଇଭେଣ୍ଟ ହେଇପାରେ। ଜୁଲାଇ ଅଗଷ୍ଟ ବେଳକୁ ଘର, ଗାଡ଼ି କିଛି ଆପଣଙ୍କୁ ମିଳିବ, ଏ ଦିଗରେ ଭଲ ରହିବ। ସେପ୍ଟେମ୍ବର ଅକ୍ଟୋବରକୁ ହେଲ୍ଥ ଓ ପରିବାର, ବିଜନେସ୍ ଇସ୍ୟୁକୁ ନେଇକି ଆପଣ ଟାଇମ୍ ସ୍ପେଣ୍ଡ କରିବେ। ନଭେମ୍ବର ଡିସେମ୍ବରରେ ଅବଶ୍ୟ କେହି ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କୁ ଏକୁଟିଆ କିଛି ଅନୁଭବ କରିବେ, କିଛି ଇନଭେଷ୍ଟମେଣ୍ଟ କରିବେ। ଆପଣଙ୍କର ଏଇ ବର୍ଷର ମେନ୍ ସିଗ୍ନିଫିକାନ୍ସ ହେଲା ରାହୁ ଚନ୍ଦ୍ର ଏକତ୍ର ରହିଥିବାରୁ ମୁଣ୍ଡର କିଛି ଇଞ୍ଜୁରି ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ, ମୁଣ୍ଡର ବହୁତ କେୟାର ନେବେ, କିଛି ଡିପ୍ରେସ୍ ରହିବେ, ଚିଡ଼ଚିଡ଼ା ଲାଗିବ। ସେଥିପାଇଁ କି ନେଗେଟିଭ୍ ଥଟ୍ ଯେତେବେଳେ ଆସିବ, ଆପଣ ବହୁତ ମନ୍ତ୍ର ଶୁଣନ୍ତୁ, ସ୍ପେଶାଲି ରୁଦ୍ରାଷ୍ଟକ ଶୁଣନ୍ତୁ। ରାହୁଙ୍କର ଇଷ୍ଟ ହେଲେ, ଯିଏକି ରାହୁ କେବଳ ମାନନ୍ତି ମହାଦେବଙ୍କୁ, ମହାଦେବକୁ ପୂଜା କରନ୍ତୁ। ସୋମବାର ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ, 108 ବାଲା ଶୁଣନ୍ତୁ, ଆଉ ଶାନ୍ତି ଆଉ ସ୍ପିରିଚୁଆଲ କଥା ଗୁଡ଼ାକ ସବୁ ଟକ୍ ଗୁଡ଼ାକ ଶୁଣନ୍ତୁ। ଇମ୍ପଲସିଭ୍ ଡିସିସନ୍ ଆଦୌ ନିଅନ୍ତୁ ନାହିଁ। ଆଗକୁ ଆପଣଙ୍କର ଚେଞ୍ଜ ହେଇଯିବ। ଓଭର ଥିଙ୍କିଙ୍ଗକୁ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। ଏଥିପାଇଁକି ଆପଣ ବାହାରି ଆସନ୍ତୁ, ଦୌଡ଼ନ୍ତୁ ସକାଳୁ, ଡ୍ୟାନ୍ସ କରନ୍ତୁ, ଜିମ୍ ଯାଆନ୍ତୁ, ଇଏ ବହୁତ ଚେଞ୍ଜ ହେଇଯିବ। ରାହୁ ବି ଥକିଯିବେ ଆଉ ଆପଣ ମାଇଣ୍ଡକୁ କିଛି ଡିଷ୍ଟର୍ବ କରିପାରିବେନି। ଆପଣ କେତୁଙ୍କର ଏନର୍ଜିକୁ ଆସିଯିବେ। କେତୁଙ୍କ ଏନର୍ଜି ହେଉଛି ଆପଣଙ୍କର ଦୌଡ଼ିବା, ଡ୍ୟାନ୍ସ କରିବା, ଏଇସବୁ ଫିଜିକାଲି ଏକ୍ସରସାଇଜ ଏସବୁ କରିବା ହେଉଛି। ଏଇ କାର୍ଯ୍ୟ ଯେତେବେଳେ କରିବେ, ଖୁସି ରହିବେ ଆପଣ। ଏଣୁ ସେ ତାହେଲେ ଯାଇକି ନର୍ମାଲ ରହିବେ, ନହେଲେ ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। କିନ୍ତୁ ଖାଲି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ରାହୁ ଥିଲେ ବି ଆପଣଙ୍କୁ ସବୁ ଡିଷ୍ଟର୍ବ କରିବେ ଇଏ ନୁହେଁ। ରାହୁ ବହୁତ ନେମ୍ ଫେମ୍ ଦେବେ, କିଛି ବିଶେଷ କାମ ଆପଣଙ୍କୁ ମିଳିବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ରାହୁଙ୍କର ମୁଣ୍ଡରେ ବିଷ ଥାଏ। ରାହୁ ବଡ଼ ବିଜନେସ୍ ଦେବେ ବା ବଡ଼ ସକ୍ସେସ୍ ଦେବେ କିମ୍ବା କ୍ୟାରିୟର ଦେବେ, ଯାହା ବି ଦେବେ, ବଡ଼ ଜିନିଷ ତ ଦେବେ, କିନ୍ତୁ ବିଷ ପିଇବାକୁ ପଡ଼ିବ।
ହେଉଛି ଯଦି ଆପଣ ବିଷ ପିଇ ପାରିକି ହଜମ କରିପାରିବେ ବା ଯେଉଁ ଡିଫିକଲ୍ଟିକୁ ହ୍ୟାଣ୍ଡେଲ୍ କରିପାରିବେ, ତାହେଲେ ଏନ୍ଜୟ କରିବେ। ନହେଲେ ଗୋଟେ ବଡ଼ ଜିନିଷ ପାଇବେ, କହିବେ ଏଇଟା କ'ଣ ମିଳିଲା, ଇଣ୍ଟରେଷ୍ଟ କମିଯିବ। ଯେମିତି ଆପଣଙ୍କର ଆଜି ବି ନେଚର୍ ବି ସେମିତି, କୌଣସି ଜିନିଷ ପାଇବା ପାଇଁକି ଜିଦି କରନ୍ତି, ମିଳିସାରିଲା ପରେ ଆଉ କଦର କରନ୍ତି ନାହିଁ। ଏଇଟା ଏଥର ବଡ଼ ଆକାରରେ ହେବ। ତେଣୁ ଆପଣ ଯଦି ବଡ଼ ଜିନିଷ ଚାହୁଁଛନ୍ତି, ବିଷ ପିଇବାକୁ ରେଡ଼ି। ବିଷ ମିନ୍ସ ନୁହେଁ ଯେ ବିଷ ମିନ୍ସ ରେସ୍ପନ୍ସିବିଲିଟି, ଲାଇବିଲିଟି ଏସବୁ କେମିତି ମ୍ୟାନେଜ୍ କରିବା, ଏକୁ ଡେଭଲପ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ ବହୁତ ବଡ଼ ଚାନ୍ସ ମିଳିବ, ବଡ଼ କାମ ମିଳିବ, ତାକୁ ଏନ୍ଜୟ କରିପାରିବେ। ନହେଲେ ଆପଣ ଡିଷ୍ଟର୍ବ ହେଇଯିବେ। ସେଥିପାଇଁକି ଆପଣ ରୁଦ୍ରାଷ୍ଟକ ଡେଲି ଶୁଣନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମେଷ ରାଶି, ଆପଣଙ୍କୁ ରିମେଡ଼ି ପାର୍ଟରେ ମୁଁ ଏତିକି କହିପାରିବି, ଆପଣ ଫାଷ୍ଟ ମେଡ଼ିଟେସନ୍ ବହୁତ କରନ୍ତୁ। ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ବା ସନ୍ଧ୍ୟା ପରେ 3ଟି ସଳିତା ପକାଇବେ, ତେଲ ଦୀପ ଜାଳିକି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଜପ କରିବେ। ଆପଣ ତିନିମୁଖୀ ଆଉ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ ସୋମବାର ମହାଦେବଙ୍କ ପାଖରେ ପୂଜା କରିକି। ମଙ୍ଗଳ ସ୍ତୋତ୍ର ଶୁଣିବେ, ମଙ୍ଗଳଙ୍କର ଯନ୍ତ୍ରରେ ପୂଜା କରିବେ, ଯନ୍ତ୍ରରେ ସିନ୍ଦୁର କି ଲାଲ ଫୁଲ ଦେଇକି ଓಂ ଭୋମାୟ ନମ ଜପ କରିବେ। ତମ୍ବା ଜଳରେ ପାଣି ରଖିବେ, ଆପଣ ଶୋଇଲା ବେଳେ ମୁଣ୍ଡ ପାଖରେ, ସକାଳୁ କିଛି କଣ୍ଟା ଗଛରେ ଢାଳିବେ, ତମ୍ବା ଦେହରେ ରଖିବେ, ତମ୍ବା ପାତ୍ରରେ ପାଣି ପିଇବେ। ରାହୁଙ୍କର ଶାନ୍ତି ପାଇଁକି ରାହୁଙ୍କର ସ୍ତୋତ୍ର ପାଠ କରିବେ, ତା ସହିତ ଆପଣ ମଙ୍ଗଳ ସ୍ତୋତ୍ର ମଧ୍ୟ ପାଠ କରିବେ। ଆପଣ ଫିଜିକାଲି ଏକ୍ସରସାଇଜ କିଛି କରିବେ। ମଙ୍ଗଳବାର ଦିନ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିବେ। ଆପଣ ଲାଲ ରଙ୍ଗର ଗଣେଶ ଭଗବାନଙ୍କୁ ଦୁବ ସିନ୍ଦୁର ମଙ୍ଗଳବାର ଅର୍ପଣ କରିବେ। ସୂର୍ଯ୍ୟଙ୍କର ଲକେଟ୍ ଧାରଣ କରିବେ। ହେଲ୍ଥ ଇସ୍ୟୁ ଯେତେବେଳେ ଆସିବ, ଓମ୍ ଅଶ୍ୱିନୀ କୁମାରାୟ ନମ। ଏଇ ଆପଣଙ୍କର ଘରେ, ଆପଣଙ୍କ ଗୃହରେ ଅଶ୍ୱିନୀ କୁମାର ହେଉଛନ୍ତି ଫାଷ୍ଟ ନକ୍ଷତ୍ର, ଏଣୁ ଅଶ୍ୱିନୀ କୁମାର ହେଉଛନ୍ତି ବୈଦ୍ୟ, ଦେବ ବୈଦ୍ୟ। ଓಂ ଅଶ୍ୱିନୀ କୁମାରାୟ ନମ ଆପଣ ଜପ କରିବେ 9 ଥର କି 108 ଥର। ଯେତେବେଳେ ହେଲ୍ଥ ଇସ୍ୟୁ ଆସିଲା, ଆପଣଙ୍କୁ ରିଲାକ୍ସ ମିଳିବ। ତା ସହିତ ପଜିଟିଭ୍ ଆଟିଚ୍ୟୁଡ଼୍ ରଖିବେ। ଆଉ ଏମିତି ବି ରଖିଥାନ୍ତି, ଲିଟିଗେସନ୍ ଆପଣଙ୍କୁ ପସନ୍ଦ ନଥାଏ, ଲିଟିଗେସନ୍ରେ ପଶିବେ ନାହିଁ। କିନ୍ତୁ ଏ ବର୍ଷ ତ କିଛି ପଶିବାର ଅଛି, ସେଥିପାଇଁ କି ଯେତେବେଳେ ପଶିଯିବେ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣିବେ। ଧନ୍ୟବାଦ।